ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ବଢ଼ିଲା ତାଲା ବନ୍ଦ। ଏପ୍ରିଲ 30 ଯାଏଁ ବୃଦ୍ଧି। ଜୁନ୍ 17 ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ। ଭିଡିଓ ବାର୍ତ୍ତା ଜରିଆରେ ସୂଚନା ଦେଲେ ନବୀନ। ଲକଡାଉନ ସମୟରେ ଜାରି ରହିବ କୃଷି ଓ ନରେଗା କାମ। ସାମାଜିକ ଦୂରତା ଉପରେ ଗୁରୁତ୍ୱ। ଓଡ଼ିଶାରେ ଆଉ 2 କରୋନା ଆକ୍ରାନ୍ତ ଚିହ୍ନଟ। 24ରେ ପହଞ୍ଚିଲା ରୋଗୀଙ୍କ ସଂଖ୍ୟା। ଢେଙ୍କାନାଳରେ 51 ବର୍ଷ ମହିଳା କରୋନା ପଜିଟିଭ। ବାହାର ଧର୍ମ ପ୍ରଚାରକଙ୍କ ସଂସ୍ପର୍ଶରେ ଆସିଥିବା କହିଲେ ଜିଲ୍ଲାପାଳ। ସେପଟେ ପଶ୍ଚିମବଙ୍ଗରୁ ଆସି ଭୁବନେଶ୍ୱରରେ ଚିକିତ୍ସିତ ହେଉଥିବା ଜଣେ 69 ବର୍ଷୀୟ ବ୍ୟକ୍ତି ଆକ୍ରାନ୍ତ। କରୋନା ମୁକାବିଲା ପାଇଁ ଘରୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମାସ୍କ ନ ପିନ୍ଧିଲେ 200 ଟଙ୍କାର ଦଣ୍ଡ। 3 ଥର ପରେ 500 ଟଙ୍କା ଗଣିବାକୁ ପଡ଼ିବ ଫାଇନ୍। ଏପିଡେମିକ୍ ଆଇନ ସଂଶୋଧନକୁ କ୍ୟାବିନେଟ୍ ମଞ୍ଜୁରୀ। ଆଇନ ନ ମାନିଲେ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଓ 10,000 ପର୍ଯ୍ୟନ୍ତ ଜରିମାନା। ଫେରାଇ ଦିଅ ଜବତ ଗାଡ଼ି। ତାଲା ବନ୍ଦ ବେଳେ ସିଜ୍ କରିଥିବା ଗାଡ଼ିକୁ ଫେରାଇ ଦେବାକୁ ପୁଲିସକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ସବୁ ସ୍ଥାନରେ ପାଦଚଲା ବାଟରେ ମିଳୁନାହିଁ ଅତ୍ୟାବଶ୍ୟକ ସାମଗ୍ରୀ। ମାନବିକତା ଦୃଷ୍ଟିକୁ ଗୁରୁତ୍ୱ ଦେବାକୁ ପରାମର୍ଶ। କ'ଣ ଜାଣିବାକୁ ଚାହୁଁଛି ଓଡ଼ିଶା? କନକ ନ୍ୟୁଜ୍ ପଚାରିଥିବା ପ୍ରଶ୍ନ ଉପରେ ପ୍ରତିକ୍ରିୟା ରଖିଲେ ରାଜ୍ୟ ସରକାରଙ୍କ ମୁଖ୍ୟ ସଚେତକ ସୁବ୍ରତ ବାଗଚି। କହିଲେ, ଯେତିକି ବ୍ୟବହାର୍ଯ୍ୟ ତଥ୍ୟ ସେତିକି ଜଣାଇ ଦିଆଯିବ। ଉଠିଲା ପ୍ରଶ୍ନ, ତଥ୍ୟ ଲୁଚାଇଲେ ହେବ ନାହିଁ କି ଗୁଜବ ପ୍ରସାର? ଭିଡିଓ ବାର୍ତ୍ତାରେ ଭାବପୂର୍ଣ୍ଣ କଥା କହିଲେ ନବୀନ। କରୋନା ଯୋଗୁଁ ବଦଳି ଯାଇଛି ଜୀବନଯାତ୍ରା। ପୂର୍ବ ଭଳି ସ୍ୱାଭାବିକ ହୋଇ ରହିନାହିଁ ଜୀବନ। ଦେଶରେ ପ୍ରତିଦିନ ବଢୁଛନ୍ତି କରୋନା ଆକ୍ରାନ୍ତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। 1,30,000ରୁ ଅଧିକ ନମୁନା ପରୀକ୍ଷା। 5865 ଆକ୍ରାନ୍ତ, 169 ମୃତ। ସୁସ୍ଥ ହେଲେଣି 478। ସେପଟେ କୋଭିଡ ମୁକାବିଲା ପାଇଁ ରାଜ୍ୟଗୁଡ଼ିକୁ 15,000 କୋଟି ପ୍ୟାକେଜ। ଓଡ଼ିଶାରେ ବଢ଼ିଲା ଲକଡାଉନ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ବର୍ତ୍ତମାନ ରାଜ୍ୟରେ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ ବଢ଼ାଇ ଦିଆଯାଇଛି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଏପ୍ରିଲ 30 ତାରିଖ ଯାଏଁ ଜାରି ରହିବ ତାଲାବନ୍ଦ। ଏହାସହ ଜୁନ୍ 17 ତାରିଖ ଯାଏଁ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହେବା ପରେ ଏକ ଭିଡିଓ ବାର୍ତ୍ତାରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେଉଁ ଆଧାରରେ ଏହି ନିଷ୍ପତ୍ତି ନିଆଯାଇଛି ସେ ନେଇ ନବୀନ କହିଛନ୍ତି, ଜୀବନ ଓ ଅର୍ଥନୀତି ଭିତରେ ଜୀବନକୁ ରାଜ୍ୟ କ୍ୟାବିନେଟ୍ ବଡ଼ ବୋଲି ବିବେଚନା କରି ଲକଡାଉନ ଅବଧି ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଏପ୍ରିଲ 30କୁ ବଢ଼ିଲା ଲକଡାଉନ। ପ୍ରଥମ ରାଜ୍ୟ ଭାବରେ ଲକଡାଉନ ବଢ଼ାଇଲା ଓଡ଼ିଶା।
ଏହି କଠିନ ପରିସ୍ଥିତିରେ ଆମକୁ ମଣିଷ ଜୀବନ ଏବଂ ଅର୍ଥନୀତି ମଧ୍ୟରେ ନିଷ୍ପତ୍ତି ନେବାକୁ ହେବ। ଏହି କଠିନ ପରିସ୍ଥିତିରେ ରାଜ୍ୟ କ୍ୟାବିନେଟ୍ ଆଜି ମଣିଷ ଜୀବନକୁ ଅଧିକ ଗୁରୁତ୍ୱ ଦେଇ ଆବଶ୍ୟକ ନିଷ୍ପତ୍ତି ନେଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେ ଲକଡାଉନ ସମୟସୀମାକୁ ଏପ୍ରିଲ 30 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି କରିଛୁ।
ଓଡ଼ିଶାର ଏହି ଚିତ୍ର ଯେତିକି ଯନ୍ତ୍ରଣାଦାୟକ, ସେତିକି ଆବଶ୍ୟକ ମଧ୍ୟ। କାରଣ ବର୍ତ୍ତମାନ ପରିସ୍ଥିତି କିଛି ସେଭଳି। ଗୋଟିଏ ପଟେ ମଣିଷର ଜୀବନ, ଅନ୍ୟପଟେ ଅର୍ଥନୀତିର ଅବସ୍ଥା। ଏପଟେ ନଈ, ସେପଟେ ଖାଇ। ଏଭଳି ସ୍ଥିତି ଦେଇ ଗତି କରୁଛି ସାରା ବିଶ୍ୱ। ଓଡ଼ିଶାରେ ଲକଡାଉନ ବଢ଼ାଇବା ସହିତ ସାରା ଦେଶରେ ମଧ୍ୟ ଲକଡାଉନ ବଢ଼ାଇବା ପାଇଁ ରାଜ୍ୟ କ୍ୟାବିନେଟ୍ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛି।
ରାଜ୍ୟ କ୍ୟାବିନେଟ୍ ମଧ୍ୟ ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନ ସମୟ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛି। ସେହିପରି ଏପ୍ରିଲ 30 ପର୍ଯ୍ୟନ୍ତ ଟ୍ରେନ୍ ଏବଂ ଏୟାର ସର୍ଭିସ ବନ୍ଦ ରଖିବା ପାଇଁ ଆମେ କେନ୍ଦ୍ର ସରକାରକୁ ଅନୁରୋଧ କରିଛୁ।
ଜୁନ୍ 17 ଯାଏଁ ସ୍କୁଲ କଲେଜ ସବୁ ବନ୍ଦ ଘୋଷଣା କଲେ ମୁଖ୍ୟମନ୍ତ୍ରୀ।
ମୁଁ ଘୋଷଣା କରୁଛି, ରାଜ୍ୟର ସବୁ ସ୍କୁଲ କଲେଜ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। କରୋନା ଗତ ଏକ ଶତାବ୍ଦୀ ମଧ୍ୟରେ ମାନବ ସଭ୍ୟତାର ସବୁଠାରୁ ବଡ଼ ଶତ୍ରୁ ଭାବରେ ଦେଖାଦେଇଛି।
ସବୁଥିରେ ଅନିଶ୍ଚିତତା ଭିତରେ ଛାତ୍ରଛାତ୍ରୀଙ୍କ କ୍ୟାରିୟର ମଧ୍ୟ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ଅବଶ୍ୟ ଜୀବନ ମରଣର ଯୁଦ୍ଧ ଭିତରେ ସ୍କୁଲ କଲେଜରେ ପାଠପଢ଼ା ଅପେକ୍ଷା କରିପାରିବ, କିନ୍ତୁ ଆଗ କରୋନାକୁ ହରାଇବାକୁ ପଡ଼ିବ। ଜାରି ରହିବ କୃଷି କାର୍ଯ୍ୟ, ନରେଗା କାମ ମଧ୍ୟ ଚାଲୁ ରହିବ।
ତେବେ ଲକଡାଉନ ଭିତରେ ଯେପରି ପେଟ ଭୋକିଲା ରହିବ ନାହିଁ, ସେଥିପାଇଁ କୃଷି କାର୍ଯ୍ୟ ଓ ନରେଗା କାମକୁ ଜାରି ରଖିବା ପାଇଁ ସରକାର ନେଇଛନ୍ତି ନିଷ୍ପତ୍ତି। ତେବେ ଏହି କାମ ସମୟରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦେବାକୁ ହେବ।
ଏହି ଲକଡାଉନ ସମୟରେ କୃଷି କାର୍ଯ୍ୟ ଜାରି ରହିବ। ଗରିବ ଲୋକଙ୍କୁ ରୋଜଗାର ଦେବା ପାଇଁ NREGS କାର୍ଯ୍ୟକ୍ରମ ଜାରି ରହିବ। କିନ୍ତୁ ଏହି ସବୁ କାମରେ ସାମାଜିକ ଦୂରତ୍ୱ ରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଲୋକଙ୍କ ଖାଦ୍ୟ ନିରାପତ୍ତା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଲକଡାଉନ ସମୟରେ ଯେପରି ମାଲ ପରିବହନରେ ବାଧା ସୃଷ୍ଟି ନ ହୁଏ, ସେଥିପାଇଁ ସରକାର ପଦକ୍ଷେପ ନେଇଛନ୍ତି।
କରୋନା ପରୀକ୍ଷା କ୍ଷେତ୍ରରେ ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ନେଉଛନ୍ତି ବୋଲି ନବୀନ ସୂଚନା ଦେଇଛନ୍ତି।
ରାଜ୍ୟରେ କୋଭିଡର ଟେଷ୍ଟିଂ ଓ ଚିକିତ୍ସା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ଖୁବ୍ ଶୀଘ୍ର 1 ଲକ୍ଷ ରାପିଡ୍ ଟେଷ୍ଟିଂ ସୁବିଧା ବିକାଶ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ। ଯେଉଁ ଡାକ୍ତରମାନେ ମୋର ଅନୁରୋଧ ରକ୍ଷା କରି ଟେଲିମେଡିସିନ ସେବା ଯୋଗାଇ ଦେବା ପାଇଁ ଆଗେଇ ଆସୁଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
କେନ୍ଦ୍ର ସରକାର ସାରା ଦେଶରେ ଲାଗୁ କରିଥିବା ଲକଡାଉନ ଆସନ୍ତା ଏପ୍ରିଲ 14 ତାରିଖରେ ସରିବାକୁ ଯାଉଛି। ଗତ ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ ମୋଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ଆଜି ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ଲକଡାଉନ ଅବଧିକୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଣିକି ମାସ୍କ ନ ପିନ୍ଧି ବାହାରକୁ ବାହାରିଲେ ଆପଣଙ୍କୁ ଦେବାକୁ ପଡ଼ିବ ଜରିମାନା। ଆଜିଠାରୁ ରାଜ୍ୟରେ ସର୍ବସାଧାରଣ ସ୍ଥାନରେ ମାସ୍କ ବ୍ୟବହାର ବାଧ୍ୟତାମୂଳକ ହୋଇଛି। ତେବେ ଯେଉଁମାନେ ଏହି ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କୁ ପ୍ରଥମ ତିନିଟି ଭୁଲ ପାଇଁ 200 ଟଙ୍କା ଲେଖାଏଁ ଜରିମାନା ଦେବାକୁ ପଡ଼ିବ। ଆଉ ପରବର୍ତ୍ତୀ ଭୁଲ ପାଇଁ 500 ଟଙ୍କା ଲେଖାଏଁ ଦଣ୍ଡ ଗଣିବାକୁ ପଡ଼ିବ। ସେହିପରି ଏପିଡେମିକ୍ ଡିଜିଜେସ୍ ଆକ୍ଟରେ ସଂଶୋଧନ କରାଯାଇ ଦଣ୍ଡବିଧାନକୁ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଓ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନାକୁ ବୃଦ୍ଧି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
କରୋନାର ମୁକାବିଲା ପାଇଁ ଗୁରୁବାରଠାରୁ ଓଡ଼ିଶାରେ ମାସ୍କ ପିନ୍ଧିବାକୁ ସରକାର ବାଧ୍ୟତାମୂଳକ କରିଛନ୍ତି। କିନ୍ତୁ ଆଜି କ୍ୟାବିନେଟ୍ ମାସ୍କ ନ ପିନ୍ଧିଲେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ ଦଣ୍ଡ ବ୍ୟବସ୍ଥା ନିର୍ଦ୍ଧାରଣ କରିଛନ୍ତି।
ଆମର ଯେଉଁ Health and Family Welfare Department, ତାଙ୍କୁ ଗୋଟେ ରେଗୁଲେସନ୍ ମଧ୍ୟ ଆଜି କଲେ। ସେ ରେଗୁଲେସନରେ ଦୁଇଟା ପ୍ରୋଭିଜନ୍ ଅଛି, ଯେଉଁଟା ଆପଣମାନେ ପଢ଼ିଥିବେ। ଆମେ ଗୋଟେ ଅଲରେଡ଼ି ନୋଟିଫିକେସନ୍ ବାହାର କରିଛୁ ଯେ ଆଜିଠାରୁ ପବ୍ଲିକ୍ ପ୍ଲେସ୍ରେ ଯଦି କିଏ ମାସ୍କ ନ ପିନ୍ଧିବେ, ସେଇଟା ଗୋଟେ ଅଫେନ୍ସ ଏବଂ ସେଇ ଅଫେନ୍ସ ପାଇଁ ଆମେ ଯେଉଁ ପେନାଲ୍ଟି ଅଛି, ତାକୁ ₹200 for first three instances ଏବଂ ₹500 beyond that। ମାନେ ତିନିଟା ଇନଷ୍ଟାନ୍ସରେ, ମାନେ ଗୋଟେ ପରେ ଗୋଟେ ଆପଣ କରିଚାଲିଥିବେ, ତାହେଲେ 200 ଟଙ୍କା ଦିଆଯିବ ଏବଂ ଥର୍ଡ ଅଫେନ୍ସ ପରେ each offence will attract penalty of ₹500.
ଏପଟେ ମହାମାରୀ ଆଇନ 1987ରେ ରହିଥିବା ଦଣ୍ଡ ବ୍ୟବସ୍ଥାରେ ସଂଶୋଧନ ଆଣି ଅଧ୍ୟାଦେଶ ଜାରି କରିବାକୁ ଅନୁମତି ଦେଇଛନ୍ତି କ୍ୟାବିନେଟ୍। ବର୍ତ୍ତମାନ ଆପଣ ଆଇନ ଭାଙ୍ଗିଲେ 2 ବର୍ଷ ଯାଏ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ ଏବଂ 10,000 ଟଙ୍କା ଜରିମାନା ବି ଦେବାକୁ ପଡ଼ିପାରେ।
ଯେଉଁ ଗୋଟେ ଅର୍ଡିନାନ୍ସ ଯେଉଁ ଜାରି ହେଲା, ସେ ଅର୍ଡିନାନ୍ସଟା ଷ୍ଟେଟ୍ର Amendment of the Epidemic Diseases Act 1897। ସେ ଅର୍ଡିନାନ୍ସ କାଲି ପ୍ରମଲଗେଟ୍ ହେଇଛି। ସେ ଅର୍ଡିନାନ୍ସର ମେନ୍ ପ୍ରୋଭିଜନ୍ ହେଲା, Epidemic Diseases Act 1897ରେ punishment ବହୁତ କମ୍ ଥିଲା, ତାକୁ ଆମେ ପନିଶମେଣ୍ଟ ବଢ଼େଇ ଦେଇଛୁ ଏବଂ ସେ ପନିଶମେଣ୍ଟର ବର୍ତ୍ତମାନ ଯେଉଁ ତାର ହେଲା, ସେଟା ହେଉଛି up to 2 years for any penalty, any violation under this act। ଏଇଟା ସେକ୍ସନ୍ 3ରେ ଏବଂ fine up to ₹10,000 of both। ତେଣୁ ବର୍ତ୍ତମାନ ୟାର କୌଣସି violation will invite punishment up to 2 years, imprisonment up to 2 years and penalty up to ₹10,000। ପ୍ରତ୍ୟେକ ଅଫେନ୍ସ କଗ୍ନାଇଜେବଲ୍ ହେବ ଏବଂ ବେଲେବଲ୍ ମଧ୍ୟ ହେବ।
ଏଥିସହ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ରାଜ୍ୟ କ୍ୟାବିନେଟ୍ ରାପିଡ୍ ଡାଇଗ୍ନୋଷ୍ଟିକ୍ କିଟ୍ ସଂଗ୍ରହ କରିବା ପାଇଁ ଅନୁମତି ଦେଇଛନ୍ତି। ଏହାଦ୍ୱାରା ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକଙ୍କୁ ଖୁବ୍ ଶୀଘ୍ର କରୋନା ପରୀକ୍ଷା କରାଯାଇପାରିବ।
ଆଜି ଗୋଟେ ବଡ଼ ଡିସିଜନ୍ କ୍ୟାବିନେଟ୍ ନେଲେ। ଆମେ ଲକ୍ଷେ antibody based rapid diagnostic kit Bharat ଓ ଭାରତ ବାହାରୁ ଆମେ କିଣିବୁ। ଯେହେତୁ ଏଇଟା ଗୋଟେ ଫାଷ୍ଟ ଟେଷ୍ଟ କରାଯାଇପାରିବ। ଆମେ ବଡ଼ ବଡ଼ ପପୁଲେସନ୍, ଲାର୍ଜ ପପୁଲେସନକୁ ମଧ୍ୟ ସ୍କ୍ରିନ୍ କରିଦେଇପାରିବୁ।
ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତାଲା ବନ୍ଦ ବେଳେ ଗାଡ଼ି ଜବତ କରିପାରିବ ନାହିଁ ପୋଲିସ। ହାଇକୋର୍ଟ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରିଛନ୍ତି। କୋର୍ଟ କହିଛନ୍ତି, ଜବତ ଗାଡ଼ିଗୁଡ଼ିକୁ ତୁରନ୍ତ ଲୋକମାନଙ୍କୁ ଫେରାଇ ଦିଆଯାଉ। ଏହା ପଛର କାରଣ ମଧ୍ୟ ଦର୍ଶାଇଛନ୍ତି ହାଇକୋର୍ଟ। ପାଦଚଲା ଦୂରତାରେ ଜରୁରୀ ସାମଗ୍ରୀ ଉପଲବ୍ଧ ହେବାର ସୁବିଧା ସବୁ ସ୍ଥାନରେ ନାହିଁ। ତେଣୁ ତାଲା ବନ୍ଦ ବେଳେ ମାନବିକତାକୁ ପୁଲିସ ନ ଭୁଲୁ ବୋଲି ହାଇକୋର୍ଟ କହିଛନ୍ତି। ଅଣ୍ଡରଟେକିଂ ଲେଖି ଜବତ ଗାଡ଼ିଗୁଡ଼ିକୁ ଛାଡ଼ିବା ପାଇଁ ହାଇକୋର୍ଟ କହିଛନ୍ତି। ସାରା ରାଜ୍ୟରେ ତାଲାବନ୍ଦ ଚାଲିଥିବା ବେଳେ ଦୁଇ ଚକିଆ ଯାନ ଧରପଗଡ଼ ଆରମ୍ଭ କରିଥିଲା ପୁଲିସ। ରାଜଧାନୀ ଭୁବନେଶ୍ୱରଠାରୁ ଆରମ୍ଭ କରି ଅନ୍ୟ କେତେକ ସ୍ଥାନରେ ଗାଡ଼ି ଚଳାଇବା ଉପରେ ମଧ୍ୟ କଟକଣା ଲାଗିଥିଲା। ବିଶେଷ କରି ମୋଟରସାଇକେଲ ବ୍ୟବହାର କରି ପରିବା ଆଣିବାକୁ ଯାଇପାରିବେ ନାହିଁ ବୋଲି ପୋଲିସ ସୂଚନା ଦେଇଥିଲା। ଆଉ ତାଲା ବନ୍ଦ ବେଳେ ପୁଲିସ କେତେକ ଗାଡ଼ି ଚାଳକଙ୍କୁ ମାଡ଼ ମାରିବା ସହ ଗାଡ଼ି ମଧ୍ୟ ଜବତ କରିଥିଲା। ଗୋଟିଏ କି ଦୁଇଟି ନୁହେଁ, ତାଲା ବନ୍ଦ ସମୟରେ ନିୟମକୁ ଅମାନ୍ୟ କରି ଘରୁ ବାହାରିଥିବା ଅନେକ ଲୋକଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ଗାଡ଼ିକୁ ଜବତ କରିଥିଲା ପୁଲିସ। ଏସବୁ ଜବତ ଗାଡ଼ିକୁ ଛାଡ଼ିବା ପାଇଁ ବର୍ତ୍ତମାନ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ହାଇକୋର୍ଟରେ ଏଇ କରୋନା ସମ୍ବଳିତ ଏକ ପିଆଇଏଲରେ ଆମର ଆର୍ଗୁମେଣ୍ଟ ଚାଲିଥିଲା। ଆର୍ଗୁମେଣ୍ଟ ଚାଲିଲା ବେଳେ ହାଇକୋର୍ଟଙ୍କ ନଜରକୁ ଆସିଲା ଯେ ଯୋଉ ଗାଡି ଗୁଡାକ, ହଜାର ହଜାର ଗାଡି ପୁଲିସ ସିଜ୍ କରିଛନ୍ତି ଆମ ଓଡିଶା ଭିତରେ। ତେଣୁ ସବୁ ଗାଡି ଗୁଡାକ ସିଜ୍ କରିଛନ୍ତି, ସେଇ ଗାଡି ଗୁଡାକୁ ଲୋକମାନଙ୍କୁ ସୁବିଧା କିଛି କରାଯାଏ ନାହିଁ ୱାକେବଲ ଡିଷ୍ଟାନ୍ସରେ ଭେଜିଟେବୁଲ, ମେଡିସିନ ଏବଂ ୟୁଜଫୁଲ ସାମଗ୍ରୀ ଗୁଡିକ ପାଇବା ପାଇଁ। ତେଣୁକରି ମହିଳାମାନେ, ଦିବ୍ୟାଙ୍ଗମାନେ ଆଉ ଯୋଉ ଛୋଟ ଛୋଟ ପିଲାମାନେ, ଏମାନେ ଯୋଉ ଯାଉଛନ୍ତି ମାର୍କେଟିଂ କରିବାକୁ, କିଛି ୱାକେବଲ ଡିଷ୍ଟାନ୍ସ ନ ମିଳିବାରୁ ସେମାନେ ଗାଡି ନେଇ ଯାଉଛନ୍ତି। ପୁଲିସ ଯେଉଁଭଳି ଭାବରେ ଗାଡି ଗୁଡାକ ହଜାର ହଜାର ଗାଡି ସିଜ୍ କରିକି ଆଉ ଫାଇନ କରୁଛି, ସେଇଟା ଲୋକମାନଙ୍କ ମାନବିକତା ଦୃଷ୍ଟିରୁ ଲୋକମାନଙ୍କ ପ୍ରତି ବହୁତ ସେଇଟା ଠିକ ହେଉନାହିଁ। ତେଣୁ ହାଇକୋର୍ଟ କହିଲେ ଯେ ତୁରନ୍ତ ଯୋଉ ଗାଡି ଗୁଡିକ ସିଜ୍ ହେଇଛି, ସେଇ ଗାଡି ଗୁଡିକ ତୁରନ୍ତ ଅଣ୍ଡରଟେକିଂ ଦେବେ, ସେମାନେ ତାଙ୍କୁ ଗାଡିକି ଫେରାଇ ଦେବେ। 3 ଥର ପର୍ଯ୍ୟନ୍ତ ମଧ୍ୟ ଗାଡିକି ୱିଦାଉଟ୍ ଫାଇନରେ ସେମାନେ ଫେରାଇବେ। ପରବର୍ତ୍ତୀ ସମୟରେ ଯେତେବେଳେ ଗାଡି ସେମାନେ ଯେତେବେଳେ ସରକାର ଯେତେବେଳେ ମେକାନିଜମ ଠିକ କରିଛନ୍ତି ଯେ ୱାକେବଲ ଡିଷ୍ଟାନ୍ସରେ ସମସ୍ତ ପ୍ରକାର ୟୁଜଫୁଲ ସାମଗ୍ରୀ ମିଳିବ, ସେ ପର୍ଯ୍ୟନ୍ତ ଏ ପ୍ରୋସେସ ଚାଲୁ ରହିବ।
ଆଜି ଓଡ଼ିଶାର ପ୍ରମୁଖ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି, କରୋନା ସମ୍ପର୍କରେ ବିବରଣୀ କ୍ରିକେଟ ଖେଳର ବିବରଣୀ ଭଳି ଦେଇହେବ ନାହିଁ। କ୍ରିକେଟରେ ଯେମିତି ପ୍ରତି ବଲ୍କୁ ବିଶ୍ଳେଷଣ କରାଯାଏ, କରୋନା କ୍ଷେତ୍ରରେ ସେଭଳି କରାଯାଇ ପାରିବ ନାହିଁ। ପ୍ରକୃତରେ କନକ ନ୍ୟୁଜ୍ର ପ୍ରଶ୍ନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସୁବ୍ରତ ବାଗଚି। ଆମର ପ୍ରଶ୍ନ ଥିଲା, କରୋନା ଆକ୍ରାନ୍ତଙ୍କ ସମ୍ପର୍କରେ ରାଜ୍ୟ ସରକାର କେଉଁ କେଉଁ ତଥ୍ୟ ଓ କେତେ ମାତ୍ରାରେ ତଥ୍ୟ ଜନସାଧାରଣଙ୍କ ଆଗରେ ରଖିବା ଉଚିତ, ଏହାକୁ ନେଇ ପ୍ରତିକ୍ରିୟା ରଖିଥିଲେ ପ୍ରମୁଖ ମୁଖପାତ୍ର। କରୋନା ସମ୍ପର୍କରେ କ'ଣ ଜାଣିବାକୁ ଚାହୁଁଛି ଓଡ଼ିଶା, ଏନେଇ କିଛି ପ୍ରଶ୍ନ ଉଠାଇଥିଲା କନକ ନ୍ୟୁଜ୍। ଉଦ୍ଦେଶ୍ୟ ଥିଲା ରାଜ୍ୟ ସରକାର କେଉଁ ତଥ୍ୟ ଦେବା ଉଚିତ ଓ ଏହା ଓଡ଼ିଶାବାସୀଙ୍କୁ କିଭଳି ସହାୟତା କରିପାରିବ। କାରଣ ପ୍ରକୃତ ତଥ୍ୟ ଲୁଚି ରହିଲେ ଗୁଜବ ଖେଳିଯିବାର ଆଶଙ୍କା ଥାଏ। ଆଜି ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି।
ଆଜି କୋଭିଡ-19 ସଂକ୍ରମଣ ରାଜ୍ୟରେ 44 ଜଣଙ୍କୁ ହିଁ ହେଇଛି ଏବଂ 14ଟି ଜାଗାରେ ଆମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛେ। ପ୍ରତିଟି ପଜିଟିଭ କେସ୍ର ବିବରଣୀ ଦରକାର ଆମକୁ, ପୁଣି ତାର ପୁନରାବୃତ୍ତି ଦରକାର, ତାର ସମୀକ୍ଷା ଦରକାର, ତାର ଆକ୍ସନ ରିପ୍ଲେ ଦରକାର। ପ୍ରଶ୍ନ ହେଲା, ଏଇ 44ଟା ଜାଗାରେ ଯେତେବେଳେ ସଂଖ୍ୟା 400ରେ ପହଞ୍ଚିବ, ଭଗବାନ ନ କରନ୍ତୁ, ସେତେବେଳେ ଆମେ କ'ଣ କରିବା?
ବର୍ତ୍ତମାନ ଦେଖନ୍ତୁ କ'ଣ ପ୍ରଶ୍ନ କରିଥିଲା କନକ ନ୍ୟୁଜ୍। ଆକ୍ରାନ୍ତ କିଏ, କେଉଁ ସ୍ଥାନକୁ ଯାଇଛନ୍ତି, ସେହି ଅଞ୍ଚଳରେ କ'ଣ ପଦକ୍ଷେପ, ଆକ୍ରାନ୍ତ ଲୋକ କେଉଁଠାରୁ ସଂକ୍ରମିତ ହୋଇ ଆସିଛନ୍ତି କି, ସୂର୍ଯ୍ୟନଗର ଭଳି ଆକ୍ରାନ୍ତଙ୍କ ପରିଚୟ ସାମ୍ନାକୁ ଆଣିବା ଦରକାର କି, କଣ୍ଟାକ୍ଟ ଟ୍ରେସିଂ ସହଜ କରିବାକୁ ଆକ୍ରାନ୍ତଙ୍କ ପରିଚୟ ଜଣାଇବା ଉଚିତ କି ନୁହେଁ, କେଉଁ ସ୍ଥାନକୁ ଯିବା ଅନୁଚିତ ସେ ନେଇ ନିର୍ଦ୍ଦିଷ୍ଟ ସୂଚନା ଜାରି ହେବା ଉଚିତ କି, ଭୁବନେଶ୍ୱରରେ ଚିହ୍ନଟ ସମସ୍ତ 34 ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ରହିଛି କି, ସତ୍ୟନଗରରେ ଚିହ୍ନଟ 4 ଜଣଙ୍କ ବାବଦରେ କେବେ ମିଳିଲା ତଥ୍ୟ, ପୂର୍ବରୁ ଚିହ୍ନଟ ହୋଇଥିଲେ ବି ସିଲ୍ କରିବା ନେଇ ନିଷ୍ପତ୍ତି ବିଳମ୍ବିତ ହେଲା କି, ୟୁନିଟ୍ 5 ଅଞ୍ଚଳରେ କେବେ ଚିହ୍ନଟ ହେଲେ କରୋନା ଆକ୍ରାନ୍ତ, ଅଧିକରୁ ଅଧିକ ସଂଖ୍ୟାରେ ଟେଷ୍ଟ କରିବା ପାଇଁ କ'ଣ ନିଆଯାଉଛି ପଦକ୍ଷେପ, ବହୁ ସଂଖ୍ୟାରେ ଟେଷ୍ଟ କ'ଣ ପାଇଁ କରାଯାଉନାହିଁ, ଏଥିରେ ବାଧା କ'ଣ ରହିଛି, ରାଜ୍ୟ ଓ ଦେଶ ବାହାରୁ ଆସିଥିବା ସବୁ ଲୋକଙ୍କ ଉପରେ ସରକାରଙ୍କ ନଜର ଅଛି କି, ଘରୋଇ ହସ୍ପିଟାଲଗୁଡ଼ିକରେ ନମୁନା ପରୀକ୍ଷାର ସ୍ଥିତି କ'ଣ? ତେବେ କ୍ରିକେଟ ବିବରଣୀ ଭଳି ପ୍ରତି ବଲ୍ର ହିସାବ ଦେଇହେବ ନାହିଁ ବୋଲି କହିଛନ୍ତି ସୁବ୍ରତ ବାଗଚି।
ଆଉ ମଧ୍ୟ ସେ କହିଛନ୍ତି, ଯାହା ବ୍ୟବହାର୍ଯ୍ୟ ତଥ୍ୟ ତାହା ପ୍ରକାଶ କରାଯିବ।
କୋଭିଡ-19 ୱାନ୍ ଡେ IPL match ନୁହଁ, ଦିନିକିଆ କ୍ରିକେଟ ମ୍ୟାଚ୍ ନୁହଁ। କ୍ରିକେଟ ମ୍ୟାଚ୍ରେ ଆମେ ବଲ୍ ବାଇ ବଲ୍ ଆକାଉଣ୍ଟ ଖୋଜୁ। କେଉଁ ବଲ୍ଟି କେତେ ଗତିରେ ଆସିଲା, ବ୍ୟାଟ୍ସମ୍ୟାନ୍ ତାକୁ କିପରି ଅନେଇଲା, କିପରି ତାକୁ ହୁକ୍ କଲା ବା ଡକ୍ କଲା, ପ୍ରତି ବଲ୍ର ବଲ୍ ବାଇ ବଲ୍ ଆକାଉଣ୍ଟ ବା ପ୍ରତି ବଲ୍ର ସମୀକ୍ଷା ଖୋଜୁ। ବ୍ୟାଟିଂ କରୁଥିବା ଖେଳାଳି କେବଳ ବ୍ୟାଟିଂ କରୁ ତା ଦେଖିଲେ ଆମର ମନ ଶାନ୍ତି ହୁଏନି। ସେ ବାଉଣ୍ଡ୍ରି ମାରିବା ଏବଂ ଆଉଟ୍ ହେବାର ଆକ୍ସନ୍ ରିପ୍ଲେଟା ବି ମଧ୍ୟ ଆମକୁ ଦେଖିବାକୁ ହୁଏ। ସେଥିରେ ମଧ୍ୟ ମନ ଭରେ ନାହିଁ, ତାକୁ ପୁଣି ଥରେ ସ୍ଲୋ ମୋସନରେ ଆମେ ଦେଖିବାକୁ ଚାହୁଁ। କ୍ରିକେଟ ନୁହଁ, କୋଭିଡର ଖେଳ ଇଏ। ଆବେଗ ନୁହଁ, ପ୍ରତ୍ୟୟର ସମୟ। ଏ ବିପଦ ନଗଲା ପର୍ଯ୍ୟନ୍ତ ପ୍ରତିଦିନ ଆମେ ଆପଣଙ୍କ ପାଖରେ ବ୍ୟବହାର୍ଯ୍ୟ ତଥ୍ୟ ଆଣିକି ପହଞ୍ଚେଇବୁ। ବ୍ୟବହାର୍ଯ୍ୟ ତଥ୍ୟ। ଆପଣ ପ୍ରତିଟି ବଲ୍ର ସମୀକ୍ଷା କରନ୍ତୁ ନାହିଁ। ସରକାର ଆପଣଙ୍କୁ ସଠିକ ଖବର ସଠିକ ସମୟରେ, ସଠିକ ଖବର ସଠିକ ସମୟରେ ନିଶ୍ଚିତ ଭାବରେ ଆଣି ପହଞ୍ଚେଇବେ, ଏଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। କିନ୍ତୁ ଆପାତକାଳୀନ ପରିସ୍ଥିତିରେ ସବୁବେଳେ ସବୁ ଖବର ଘଟଣାଟି ଘଟିବା କ୍ଷଣି ଯେ ଆପଣମାନଙ୍କୁ ଦେବାକୁ ପଡ଼ିବ ତାହା ସମ୍ଭବ ନୁହେଁ, ତାହା ଉଚିତ ମଧ୍ୟ ନୁହେଁ। ବୃହତ୍ତର ଜନହିତକୁ ଦୃଷ୍ଟି ଦେବାକୁ ପଡ଼ିବ।
ପ୍ରକୃତରେ ବର୍ତ୍ତମାନର ପରିସ୍ଥିତି ଏକ ସାଧାରଣ ପରିସ୍ଥିତି ନୁହେଁ। ତେଣୁ କେଉଁ ସୂଚନା କେତେ ମାତ୍ରାରେ ଜନସାଧାରଣଙ୍କୁ ଦିଆଯିବାର ଆବଶ୍ୟକତା ରହିଛି ତାହା ବିଚାରଯୋଗ୍ୟ।
ଯେଉଁଠି ଜନହିତରେ ଜଣେ ବ୍ୟକ୍ତିଙ୍କର ବିବରଣୀ ଦେବା ଦରକାର ଆମେ ଦେବୁ। ଯେଉଁଠି ଜନହିତ ପ୍ରତି ଆଶଙ୍କା ନାହିଁ ବ୍ୟକ୍ତିଗତ ବିବରଣୀ ଆମେ ଦେବୁ ନାହିଁ। ଏଥିପାଇଁ ସମାଲୋଚନା ଏବଂ ସମୀକ୍ଷା କରିବାର କୌଣସି ଆବଶ୍ୟକତା ନାହିଁ। ସାଧାରଣ ସମୟ ଏବଂ ଅସାଧାରଣ ସମୟ ବିଷୟରେ ଟିକେ କଥା ହେବା। ସାଧାରଣ ସମୟରେ ଆମେ ସବୁବେଳେ ସନସନି ଖବର ଖୋଜୁ, ଭିତରୁ ଖୋଳି ତଥ୍ୟ କାଢ଼ୁ। ଗୋଟିଏ ଚ୍ୟାନେଲ କହିବା ଆଗରୁ ଗୋଟିଏ ଚ୍ୟାନେଲ ହେବା ପାଇଁ ଆମେ ପ୍ରଚେଷ୍ଟିତ ହଉ। ବର୍ତ୍ତମାନ ପରିସ୍ଥିତିରେ ଆମକୁ ଦାୟିତ୍ୱବାନ ହେବାକୁ ପଡ଼ିବ। ଏଟା ସାଧାରଣ ସମୟ ନୁହଁ, ଏଟା ଅସାଧାରଣ ସମୟ। କୋଭିଡ ହସ୍ପିଟାଲ ଆଉ ଟେଷ୍ଟିଂ ଲାବୋରେଟୋରୀ ଆଗରେ ଓବି ଭ୍ୟାନ୍ ଠିଆ କରାଇବାର ସମୟ ଏ ନୁହଁ। ତେଣୁ ମୁଁ ବିନମ୍ର ଭାବରେ ଅନୁରୋଧ କରିବି, ଆପଣମାନେ ବ୍ୟବହାର୍ଯ୍ୟ ତଥ୍ୟ ପାଇଁ ଆମକୁ ସୁଯୋଗ ଦିଅନ୍ତୁ ଏବଂ ବଲ୍ ବାଇ ବଲ୍ ଆକାଉଣ୍ଟ ଖୋଜନ୍ତୁ ନାହିଁ।
କରୋନା ଭଳି ବଡ଼ ବିପଦ ସମାଜ ଆଗରେ ଛିଡ଼ା ହୋଇଛି। ସରକାରଙ୍କ ସମସ୍ତ ନିଷ୍ପତ୍ତି ଓ ପଦକ୍ଷେପକୁ ଗଣମାଧ୍ୟମ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରି ଜନସଚେତନତା ସୃଷ୍ଟି କରୁଛି। ଏହି କଠିନ ପରିସ୍ଥିତିର ମୁକାବିଲାରେ ଗଣମାଧ୍ୟମ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛି, ଆଉ ଏଥିରେ ସମସ୍ତଙ୍କ ସହଯୋଗ ଜରୁରୀ ହୋଇପଡ଼ିଛି। Bureau report, Kanak news. ଜୀବନ ବଦଳାଇ ଦେଇଛି କରୋନା। ଆମ ଭିତରେ ଅନେକ ଏଭଳି ଚିନ୍ତା କରୁଥିବେ, କାରଣ ଆମ ଚାରିପାଖରେ ସବୁ ଚିତ୍ର ବି ବଦଳି ଯାଇଛି। ଏମିତି ଚିନ୍ତା ଆମ ମୁଖ୍ୟମନ୍ତ୍ରୀ ବି କରନ୍ତି। ଆଜି ଦେଇଥିବା ଭିଡ଼ିଓ ବାର୍ତ୍ତାରେ ନବୀନ କହିଛନ୍ତି, କରୋନା ଆମ ଜୀବନଯାତ୍ରା ବଦଳାଇ ଦେଇଛି। ଦେଖନ୍ତୁ ଏହି ରିପୋର୍ଟ।
ସବୁକିଛି ବଦଳି ଯାଇଛି। ଯେଉଁ ରାସ୍ତାରେ ଏତେ ମାତ୍ରାରେ ଟ୍ରାଫିକ୍ ଜାମ୍ ହୁଏ ଯେ 10 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ଅଧଘଣ୍ଟାରୁ 40 ମିନିଟ୍ ଲାଗିଯାଏ, କିନ୍ତୁ ଏବେର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ପୁରା ରାସ୍ତାଘାଟ ଖାଲି ଖାଲି।
ରାସ୍ତାଘାଟ ସମ୍ପୂର୍ଣ୍ଣ ରୂପେ ସୁନସାନ। ଏବଂ ମୂଳ କଥା ହେଉଛି, ଏଇ 2 ଦିନ ଭିତରେ ଯେତେ ସଂଖ୍ୟକ ଗାଡ଼ି ଜବତ କରାଗଲା ଏବଂ ତାଙ୍କଠୁ ଯେଉଁ ମୋଟା ଅଙ୍କର ଫାଇନ୍ ଆଦାୟ କରାଗଲା, ସେଥିପାଇଁ ବର୍ତ୍ତମାନ କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଭୟ ରହୁ ଅବା ଲୋକମାନେ ସଚେତନ ହୁଅନ୍ତୁ, ଏ ନେଇ ବର୍ତ୍ତମାନ ଲୋକଙ୍କ ଭିତରେ ସଚେତନତା ବୃଦ୍ଧି ପାଇଛି। ଏବଂ ଯାହାର ସୁଫଳ ମିଳୁଛି ଏଇଆ କି ଯେହେତୁ ଲୋକମାନେ ରାସ୍ତା ଉପରକୁ ଗାଡ଼ି ଆଣୁନାହାନ୍ତି, ତେଣୁ ଭିଡ଼ ମଧ୍ୟ କମୁଛି ଏବଂ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ବଢ଼ୁଛି।
ପ୍ରତି ମୁହୂର୍ତ୍ତରେ ସାରା ବିଶ୍ୱରେ କରୋନା ଶହ ଶହ ଲୋକଙ୍କୁ ଆକ୍ରାନ୍ତ କରିବାରେ ଲାଗିଛି। ପ୍ରତିଦିନ 50ରୁ 60 ହଜାର ସଂଖ୍ୟାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସାରା ବିଶ୍ୱରେ 15 ଲକ୍ଷ ଲୋକ ଆକ୍ରାନ୍ତ ହେବା ଭଳି ସ୍ଥିତିରେ ପହଞ୍ଚିଲେଣି। ଟିଭି, ରେଡିଓ ଯାହା ଖୋଲିଲେ ସବୁଥିରେ ସେହି ଖବର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ସମ୍ବୋଧନ କରି ଯେଉଁ ଭିଡିଓ ବାର୍ତ୍ତା ପଠାଇଛନ୍ତି, ସେଥିରେ କହିଛନ୍ତି, ଜୀବନଯାତ୍ରା ଆଉ ପୂର୍ବ ଭଳି ହୋଇ ରହିନାହିଁ।
କରୋନା ଗତ ଏକ ଶତାବ୍ଦୀ ମଧ୍ୟରେ ମାନବ ସଭ୍ୟତାର ସବୁଠାରୁ ବଡ଼ ଶତ୍ରୁ ଭାବରେ ଦେଖାଦେଇଛି। ଜୀବନଯାତ୍ରା ଆଉ ଆଗ ଭଳି ରହିନାହିଁ। ଆମେ ସମସ୍ତେ ଏହା ବୁଝିବା ଦରକାର ଏବଂ ସାହସର ସହ ମିଳିତ ଭାବରେ ଏହାର ମୁକାବିଲା ପାଇଁ କାମ କରିବା ଦରକାର।
ଗତ ମାର୍ଚ୍ଚ 25 ତାରିଖରୁ ଓଡ଼ିଶାରେ ଲକଡାଉନ ଆରମ୍ଭ ହେବା ପରେ ପ୍ରାୟ ସମସ୍ତେ ଘରେ ଅଛନ୍ତି। କାମ ବନ୍ଦ, ଧନ୍ଦା ବନ୍ଦ, ଖାଲି ସମସ୍ତେ ଘରେ ବସିଛନ୍ତି। ବାହାରକୁ ଗଲେ କରୋନା ରୂପୀ ରାକ୍ଷସର ଡର।
ଆମେ ଏବେ ଅଛୁ ଷ୍ଟେସନ ଛକରେ। ଇଏ ହେଉଛି ଏକ ପ୍ରମୁଖ ଜନଗହଳି ସ୍ଥାନ ଏବଂ ଏଠାରେ ସବୁବେଳେ ଭିଡ଼ ଲାଗି ରହେ। କିନ୍ତୁ ରାସ୍ତା ଆପଣ ଦେଖୁଛନ୍ତି ଖାଁ ଖାଁ ରହିଛି। ଯଦିଓ କିଛି ବାଇକ୍ ଚାଳକ ଆସୁଛନ୍ତି, ଯାତାୟାତ କରୁଛନ୍ତି, କିନ୍ତୁ ରାସ୍ତାଘାଟ ସମ୍ପୂର୍ଣ୍ଣ ସୁନସାନ ରହିଛି।
ବର୍ତ୍ତମାନ ଆଉ ଅନ୍ୟ ବାଟ ବି ନାହିଁ। ବିଶେଷଜ୍ଞଙ୍କ କହିବା ଅନୁସାରେ ସାମାଜିକ ଦୂରତା ହିଁ ଏକମାତ୍ର ରାସ୍ତା, ତେଣୁ ଲକଡାଉନ ହିଁ ଏକମାତ୍ର ବାଟ। Bureau report, Kanak news.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ରାଜ୍ୟରେ ତାଲାବନ୍ଦ ଅବଧିକୁ ଏପ୍ରିଲ 30 ଯାଏଁ ବୃଦ୍ଧିକୁ ସ୍ୱାଗତ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଏହାସହ ପୂର୍ବରୁ ଲକଡାଉନ ପାଳନକୁ ରାଜ୍ୟବାସୀ ସଫଳତାର ସହ ପାଳନ କରିଥିବା ଯୋଗୁଁ ସେ ଧନ୍ୟବାଦ ଜଣାଇଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲକଡାଉନକୁ ଏକ୍ସଟେଣ୍ଡ କରିବା ଯେଉଁ ଘୋଷଣା କରିଛନ୍ତି, ତାଙ୍କୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ମୁଁ ସ୍ୱାଗତ କରୁଛି ଏବଂ ରାଜ୍ୟବାସୀଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି ଯେ ଆଗାମୀ ପୂର୍ବରୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲକଡାଉନ ଘୋଷଣା କରିଥିଲେ, ଓଡ଼ିଶାବାସୀ ତାକୁ ସଫଳତା ସହିତ ମାନିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ମଧ୍ୟ ପାଳନ କରିଛନ୍ତି। ତେଣୁ ମୁଁ ଓଡ଼ିଶା ସରକାରର ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏହି ଘୋଷଣା ଦ୍ୱାରା ଆଜି ସାରା ମାନବ ସମାଜ ଏ କରୋନା ଆକ୍ରାନ୍ତରୁ ରକ୍ଷା ପାଇବ ବୋଲି ମୋର ଦୃଢ଼ ଆଶା। ତେଣୁ ଆପଣମାନଙ୍କୁ ପୁଣି ଅନୁରୋଧ କରୁଛି, ଏଇ ଯେଉଁ ଏକ୍ସଟେଣ୍ଡ ହେଇଛି 30 ପର୍ଯ୍ୟନ୍ତ, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀର ପ୍ରୟାସକୁ ସଫଳ କରନ୍ତୁ।
କେମିତି ପ୍ରଭାବ ପକାଇବାକୁ ଯାଉଛି କରୋନା, ଖାସ କରି ଅର୍ଥନୀତି ଉପରେ ଏହାର କିଭଳି ପ୍ରଭାବ ପଡ଼ିବାକୁ ଯାଉଛି? ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଅନୁଷ୍ଠାନ ଅକ୍ସଫାମ୍ ଏ ସଂକ୍ରାନ୍ତରେ ଏକ ରିପୋର୍ଟ ଦେଇଛି। ବିଶ୍ୱରେ 50 କୋଟି ଲୋକଙ୍କ ଅର୍ଥନୀତି ଦୁର୍ବଳ ହୋଇଯିବ। ଦେଖନ୍ତୁ ଏହି ରିପୋର୍ଟ।
ଦରିଦ୍ର କରିଦେବ କରୋନାର କୋରଡ଼ା ମାଡ଼। ବିଶ୍ୱର 50 କୋଟି ଲୋକଙ୍କୁ କରିଦେବ ଗରିବ। ବିଶ୍ୱ ମହାମାରୀ କରୋନାର ମୁକାବିଲା ପାଇଁ ଅଧା ପୃଥିବୀରେ ତାଲା ବନ୍ଦ ରହିଛି। ଏହି ମାରାତ୍ମକ ମହାମାରୀର ମୁକାବିଲା ପାଇଁ ଲକଡାଉନ ଭଳି ଉପାୟ ଆପଣାଉଛନ୍ତି ଦେଶଗୁଡ଼ିକ। ହେଲେ ଏହି ତାଲାବନ୍ଦର ଅର୍ଥନୀତି ଉପରେ ବିରାଟ ପ୍ରଭାବ ପଡ଼ିବାକୁ ଯାଉଛି। ଅକ୍ସଫାମ୍ ରିପୋର୍ଟ ଅନୁସାରେ ବିଶ୍ୱ କରୋନା ମୁକ୍ତ ହେଲା ବେଳକୁ 50 କୋଟିରୁ ଅଧିକ ଲୋକଙ୍କୁ ଏହା ଦରିଦ୍ର କରିଦେବ। ଗରିବୀ ସହ ମୁକାବିଲା କରିବାରେ ସମଗ୍ର ବିଶ୍ୱ 10 ବର୍ଷ ପଛକୁ ଚାଲିଯିବ। ଆଫ୍ରିକା ଓ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ 3 ଦଶନ୍ଧି ପଛକୁ ଚାଲିଯିବା ଆଶଙ୍କା ରହିଛି।
ଜି-20 ରାଷ୍ଟ୍ରର ଅର୍ଥମନ୍ତ୍ରୀମାନଙ୍କର ଆଲୋଚନା ଏବଂ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଓ ବିଶ୍ୱ ବ୍ୟାଙ୍କର ଆଲୋଚନା ପୂର୍ବରୁ ଆସିଛି ଅକ୍ସଫାମର ଏହି ରିପୋର୍ଟ। ତେଣୁ ଗରିବ ରାଷ୍ଟ୍ରଗୁଡ଼ିକୁ ସ୍ୱତନ୍ତ୍ର ପ୍ୟାକେଜ ଦେବା ଜରୁରୀ ହୋଇପଡ଼ିଛି।
କିଙ୍ଗସ୍ କଲେଜ ଲଣ୍ଡନ ଏବଂ ଅଷ୍ଟ୍ରେଲିଆର ନ୍ୟାସନାଲ ୟୁନିଭର୍ସିଟିର ଗବେଷଣା ଅନୁସାରେ କରୋନା ଭୂତାଣୁ ଯୋଗୁଁ ବିଶ୍ୱର 54.5 କୋଟି ଲୋକ ଦିନକୁ 350ରୁ 400 ଟଙ୍କା ରୋଜଗାରରେ ବଞ୍ଚିବାକୁ ବାଧ୍ୟ ହେବେ। ସେହିପରି ଅକ୍ସଫାମ୍ର ମଧ୍ୟବର୍ତ୍ତୀକାଳୀନ ପରିଚାଳନା ନିର୍ଦ୍ଦେଶକ ଜୋଶ ମାରିଆ ବେରାଙ୍କ କହିବା ହେଲା, ଗରିବ ଦେଶରେ ଦାରିଦ୍ର୍ୟ ସହ ଲଢୁଥିବା ଲୋକଙ୍କ ପାଇଁ ଆହୁରି ସମସ୍ୟା ସୃଷ୍ଟି ହେବ, କାରଣ ସେମାନଙ୍କ ପାଖରେ ଆର୍ଥିକ ସୁରକ୍ଷାର ଅନ୍ୟ ବିକଳ୍ପ ନାହିଁ।
ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର କହିବା କଥା ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହା ସମଗ୍ର ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କରୁଥିବା ପ୍ରଥମ ଘଟଣା। 2008ର ମାନ୍ଦାବସ୍ଥାକୁ ମଧ୍ୟ ବଳିଯିବ କରୋନା ସଙ୍କଟ।
ଏହାରି ଭିତରେ ବିଶ୍ୱର ଗରିବ ଦେଶଗୁଡ଼ିକର ଋଣ ଛାଡ଼ କରିବା ପାଇଁ ଚିନ୍ତା କରୁଛନ୍ତି ଜି-20 ରାଷ୍ଟ୍ର ସମେତ ଆଇଏମ୍ଏଫ୍ ଓ ବିଶ୍ୱ ବ୍ୟାଙ୍କ। ସ୍ପେଶାଲ ଡ୍ରଇଂ ରାଇଟ୍ସ ଜରିଆରେ ପାଣ୍ଠି ଯୋଗାଡ଼ କରିବା ପାଇଁ ପ୍ରୟାସ କରାଯିବ। ଜାତିସଂଘ କହିଛି, କରୋନା ପ୍ରଭାବରେ କ୍ଷତିଗ୍ରସ୍ତ ଆର୍ଥିକ ଅବସ୍ଥାକୁ ସଜାଡ଼ିବା ପାଇଁ ବିକାଶଶୀଳ ଦେଶଗୁଡ଼ିକୁ 2.5 ଟ୍ରିଲିୟନ ଆର୍ଥିକ ପ୍ୟାକେଜ ଆବଶ୍ୟକ ପଡ଼ିବ। Bureau report, Kanak news.
ସାରା ବିଶ୍ୱରେ କରୋନା ମହାମାରୀ ଭୟଙ୍କର ରୂପ ନେଇଥିବା ବେଳେ ସବୁ ଦେଶରେ ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ଆମ ରାଜ୍ୟରେ କରୋନା ସଂକ୍ରମଣକୁ ରୋକିବା ପାଇଁ ମାସ୍କ ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ଏହା ପଛରେ କାରଣ ହେଉଛି, ମାସ୍କ ବ୍ୟବହାର ଦ୍ୱାରା ଭୂତାଣୁ ନାକ ପାଟି ଦେଇ ଅଧିକାଂଶରେ ଆମ ଶରୀର ଭିତରେ ପ୍ରବେଶ କରିପାରିବ ନାହିଁ। ଏପରି ସ୍ଥଳରେ ଓଡ଼ିଶାବାସୀ ବେଶ ସତର୍କତାର ସହିତ ମାସ୍କ ବ୍ୟବହାରକୁ ଗୁରୁତ୍ୱ ଦେଉଛନ୍ତି।
ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବା ପରେ ଏ ହେଉଛି ରାଜଧାନୀ ଭୁବନେଶ୍ୱରର ଚିତ୍ର। ଘରୁ ବାହାରି ପରିବା ଓ ରାସନ ସାମଗ୍ରୀ ନେବାକୁ ଆସିଥିବା ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ସଚେତନ କରୁଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି, ସେମାନଙ୍କୁ ନିଜେ ପୋଲିସ ଅଧିକାରୀ ମାସ୍କ ପିନ୍ଧାଇ ଦେଉଛନ୍ତି।
ରାଜ୍ୟ ସରକାରଙ୍କର ନିୟମ କରିଛନ୍ତି ଯେ ଆଜିଠାରୁ ଏ ଯେଉଁ କରୋନାର ସିଚୁଏସନ୍ ନେଇ ଆଜିଠାରୁ ସମସ୍ତେ ମାସ୍କ ପିନ୍ଧିବେ, ପ୍ରତ୍ୟେକ ଲୋକ ମାସ୍କ ପିନ୍ଧିବେ। ତେଣୁ ଆମେ ଏଠି ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଦେଖିବାକୁ ଆସିଥିଲୁ, ଏନସିଓର କରୁଛୁ ପୋଲିସ କମିଶନର ତରଫରୁ, ସେଇଠି ଦେଖୁଛୁ ଯେ ଯେତେବେଳେ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ତାଙ୍କୁ ଆମ ପାଖରେ ଯେଉଁ ମାସ୍କ ଅଛି ଆମେ ତାଙ୍କୁ ପିନ୍ଧଉଛୁ, ତାଙ୍କୁ କହୁଛୁ ଯେ ଆପଣମାନେ ମାସ୍କ ପିନ୍ଧନ୍ତୁ, ଏ ମାସ୍କ ପିନ୍ଧିଲେ ଆପଣ ସୁରକ୍ଷିତ ରହିବେ, ଅନ୍ୟମାନେ ସୁରକ୍ଷିତ ରହିବେ।
ଏତେ ସଚେତନ କରାହେଉଛି ଆପଣମାନଙ୍କୁ, ଜାଣିଛନ୍ତି ମାସ୍କ ନ ପିନ୍ଧିଲେ ଆପଣ ବି ଏଭଳି ରୋଗରେ ଆକ୍ରାନ୍ତ ହୋଇପାରିବେ, ତାପରେ ବି ଆପଣ କାହିଁକି ମାସ୍କ ପିନ୍ଧୁନାହାନ୍ତି?
ନାଇଁ, ମୁଁ ସଡନ୍ ବାହାରି ଯାଇଥିଲି ଘରୁ ତ, ଆଉ ଭୁଲି ଯାଇଛି, ନହେଲେ ମୁଁ ପିନ୍ଧିକି ଆସେ ସବୁବେଳେ।
ଏଥର ପିନ୍ଧିବେ?
ଆଜ୍ଞା, ଠିକ୍ ଅଛି।
ଆଉ ଯେଉଁମାନେ ଆପଣ ସାଙ୍ଗ ହେଲେ, ବନ୍ଧୁ ହେଲେ, ସେମାନଙ୍କୁ ସଚେତନ କରାଇବେ?
ହଁ, ସମସ୍ତଙ୍କୁ ସଚେତନ ବି କରେଇବି।
ଇଏ ହେଉଛି ଦୃଶ୍ୟ ଥିଲା କମିଶନର ପୋଲିସର ଗୋଟେ ରୂପ ଥିଲା। କିଛି ଦିନ ତଳେ ଲାଠିରେ ସମସ୍ତଙ୍କୁ ସାବାଡ଼ କରୁଥିଲେ ଆଉ ଆଜି ମାସ୍କ ପିନ୍ଧେଇ ଲୋକଙ୍କୁ ସଚେତନ କରାଉଛନ୍ତି କି ସେମାନଙ୍କ ଜୀବନ ସେମାନଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କ ପରିବାର ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଆଉ ସମାଜ ପାଇଁ କେତେ ଆବଶ୍ୟକତା ଅଛି।
ଏ ହେଉଛି କଟକ ସହରର ଦୃଶ୍ୟ। ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବା ପରେ ସହରରେ କିଛି ଏଭଳି ଚିତ୍ର ଦେଖିବାକୁ ମିଳିଛି। ଲୋକେ ସରକାରଙ୍କ ନିର୍ଦ୍ଦେଶକୁ ଅନୁସରଣ କରି ମାସ୍କ ପିନ୍ଧି ଘରୁ ବାହାରୁଛନ୍ତି। ମାସ୍କ ନଥିଲେ ବି ଲୋକେ ରୁମାଲ ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି।
ଆପଣ ବ୍ୟବସାୟ କରୁଛନ୍ତି, ଆପଣ ନିଜେ ମାସ୍କ ପିନ୍ଧୁଛନ୍ତି। ଗ୍ରାହକ ଯେତେବେଳେ ଆସୁଛନ୍ତି, ଯଦି କୌଣସି ଗ୍ରାହକଙ୍କୁ ଦେଖୁଛନ୍ତି ସେ ମାସ୍କ ପିନ୍ଧି ନାହାନ୍ତି, ତାଙ୍କୁ କହୁଛନ୍ତି ନା କହୁନାହାନ୍ତି?
କୁହାହଉଛି, କିଛି ଲୋକଙ୍କୁ କୁହାହଉଛି, କିଛି ଲୋକଙ୍କୁ କୁହାହଉନି।
ଆଚ୍ଛା,
ଯାହା ଯେତିକି କୁହାହଉଛି ସମସ୍ତଙ୍କୁ।
ଆପଣ ମାସ୍କ ପିନ୍ଧିବା ଅଭ୍ୟାସରେ ପକେଇବେ ତ?
ଆଜ୍ଞା, ମୁଁ ପକେଇବି।
ସମୟ ଆସିଛି ଆମେ ସଚେତନ ହେବା। ଯଦିଓ ମାସ୍କ ପିନ୍ଧନ୍ତୁ କିମ୍ବା ନ ପିନ୍ଧନ୍ତୁ, ଚେକିଂ ବେଳେ ଆପଣଙ୍କୁ ଫାଇନ୍ ଗଣିବାକୁ ପଡ଼ିବ, ସେଥିରୁ ଆପଣ ସମ୍ପୂର୍ଣ୍ଣ ଭାବେ ନିବୃତ୍ତ ରୁହନ୍ତୁ, ଆପଣ ତାକୁ ଭୁଲି ଯାଆନ୍ତୁ। ଆପଣ ଚିନ୍ତା କରନ୍ତୁ ମୁଁ କାହିଁକି ମାସ୍କ ପିନ୍ଧୁଛି। ଏବଂ ଏ ନେଇ ମଧ୍ୟ ସ୍ପଷ୍ଟ କରାଯାଇଛି, ଯେହେତୁ ସଂଖ୍ୟା ବଢ଼ୁଛି ସଚେତନ ହୁଅନ୍ତୁ।
ବ୍ରହ୍ମପୁର ସହରରେ ବି ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଲୋକେ ସରକାରଙ୍କ ନିର୍ଦ୍ଦେଶକୁ ମାନିବା ସହ ମାସ୍କ ବ୍ୟବହାରକୁ ଗୁରୁତ୍ୱ ଦେଉଛନ୍ତି। କୋରାପୁଟ ଜୟପୁରରେ ଲୋକେ ମୁହଁରେ ମାସ୍କ, ରୁମାଲ ବା ଗାମୁଛା ଗୁଡ଼େଇ ବାହାରକୁ ସାମଗ୍ରୀ କିଣିବାକୁ ଆସୁଛନ୍ତି। ପୋଲିସ ମଧ୍ୟ ଡାକବାଜି ଜରିଆରେ ଲୋକଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଛି।
ବ୍ରହ୍ମପୁର ଯେଉଁ ଅନେକ ମାର୍କେଟ ରହିଥିଲା, ସେଇ ମାର୍କେଟରେ ସବୁ ଗ୍ରାହକ ଯେଉଁମାନେ ଅଛନ୍ତି, ସେଇ ଗ୍ରାହକମାନେ ମାସ୍କ ପିନ୍ଧିବା ପାଇଁ ବାଧ୍ୟ ହୋଇଛନ୍ତି। ତା ସହିତ ଯେଉଁ ବ୍ୟବସାୟୀ ରହିଛନ୍ତି, ବ୍ୟବସାୟୀ ମଧ୍ୟ ବାଧ୍ୟ ହୋଇଛନ୍ତି। କାରଣ ଯଦି ସେମାନେ ମାସ୍କ ନ ପିନ୍ଧନ୍ତି ତେବେ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଯେଉଁ ବ୍ୟବସାୟୀଙ୍କୁ ମଧ୍ୟ ତାଠୁ ଅଧିକ ଫାଇନ୍ ଦେବାକୁ ପଡ଼ିବ। ଏଥିପାଇଁ ମଧ୍ୟ ଗ୍ରାହକ ହଉ କିମ୍ବା ବ୍ୟବସାୟୀ ସମସ୍ତେ ସଚେତନ ହେଇଛନ୍ତି। ସମସ୍ତେ ମାସ୍କ ପିନ୍ଧି ଆସି ଦେଖିବାକୁ, ବ୍ରହ୍ମପୁର ବଜାରରେ ମାସ୍କ ପିନ୍ଧି ଆସି ଦେଖିବାକୁ ମିଳୁଛି।
ସେପଟେ ମାସ୍କ ପିନ୍ଧିବାକୁ ଗୁରୁତର ଭାବେ ନେଇନାହାନ୍ତି ମାଲକାନଗିରିର ସ୍ଥାନୀୟ ଲୋକେ। ଘରୁ ବାହାରିଥିବା ଲୋକେ ବିନା ମାସ୍କରେ ବିଭିନ୍ନ ସାମଗ୍ରୀ ନେବାକୁ ଆସିଥିବା ବେଳେ ସେମାନଙ୍କୁ ପୋଲିସ ଅଟକାଇ ମାସ୍କ ପିନ୍ଧିବାକୁ ସଚେତନ କରିଛି। ନବରଙ୍ଗପୁର ସହରରେ ମାସ୍କ ପିନ୍ଧି ଘରୁ ବାହାରିବା ପାଇଁ ପୋଲିସ ଭିନ୍ନ ଭିନ୍ନ ସ୍ଥାନ ବୋଲି ଲୋକଙ୍କୁ ସଚେତନ କରୁଛି। ବିଭିନ୍ନ ସ୍ଥାନରେ ପୋଲିସର ଚେକିଂ ହେଉଥିବା ଦେଖିବାକୁ ମିଳୁଛି।
ରାଜ୍ୟ ସରକାର ଆଜିଠାରୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି ଏବଂ ମାସ୍କ ପିନ୍ଧି ଲୋକେ ଘରୁ ବାହାରିବେ, ବଜାର ଯାଆନ୍ତୁ, ହାଟକୁ ଯାଆନ୍ତୁ, ମାସ୍କ ପିନ୍ଧିବା ବାଧ୍ୟତା କରିଛନ୍ତି। ଏକ ପ୍ରକାର ଯଦି ଆପଣଙ୍କ ପାଖରେ ମେଡିକେଟେଡ୍ ମାସ୍କ ନାହିଁ, ତେବେ ଆପଣ ରୁମାଲ କିମ୍ବା ଆପଣଙ୍କର ଶାଢ଼ୀର କାନି, ଗାମୁଛା ଏଇସବୁ ଜିନିଷ ମଧ୍ୟ ବ୍ୟବହାର କରିପାରିବେ ବୋଲି ରାଜ୍ୟ ସରକାରଙ୍କର ଯେଭଳି ଭାବରେ ନିର୍ଦ୍ଦେଶ ରହିଛି।
ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ସହରର ପରିବା ମାର୍କେଟର। ଏଠି ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ଗ୍ରାହକ ସମସ୍ତଙ୍କୁ ମାସ୍କ ପିନ୍ଧିଥିବା ଦେଖିବାକୁ ମିଳିଛି।
ଆମେ ତ ପ୍ରଶାସନର ଯେଉଁ ସୂଚନା ଦିଆହେଉଛି ସେଟାକୁ ପବ୍ଲିକ ହିସାବରେ ଭଲ ଭାବରେ ପାଳନ କରୁଛୁ ବୋଲି ଆଶା କରୁଛୁ। ଆଗାମୀ ଦିନରେ ଯେମିତି ଏଇ ଡିଜିଜ୍ଟା ବଢ଼ି ନଯାଏ ସେଥିପାଇଁ ଆୱାରନେସ୍ ମଧ୍ୟ ଅଛୁ।
ଲୋକଙ୍କର ଧୀରେ ଧୀରେ ସଚେତନତା ମଧ୍ୟ ବଢ଼ିଛି।
ଆଜି ଯେଉଁ ସ୍ଥିତି ରହିଛି ସୁନ୍ଦରଗଡ଼ରେ କି ସୁନ୍ଦରଗଡ଼ବାସୀ ଆଜି ଲକଡାଉନକୁ ଠିକ୍ଠାକ୍ ପାଳନ କରିଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ପାଳନ କରିବା ଦେଖିବାକୁ ମିଳୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଯେଉଁ ମାସ୍କର କହିଥିଲେ କି ଘରୁ ଯେତେବେଳେ ଲୋକ ବାହାରିବେ ମାସ୍କ ପିନ୍ଧିବା ଜରୁରୀ, ଏବଂ ତାକୁ ମଧ୍ୟ ଆଜି ସୁନ୍ଦରଗଡ଼ବାସୀ ଏଠି ମାନିବା ଦେଖିବାକୁ ମିଳୁଛି।
ଅସ୍ତରଙ୍ଗରେ ମାସ୍କ ବ୍ୟବହାର ଉପରେ ସ୍ଥାନୀୟ ବାସିନ୍ଦା ଗୁରୁତ୍ୱ ଦେଇଛନ୍ତି। ଘରୁ ବାହାରିବା ମାତ୍ରେ ମୁହଁରେ ମାସ୍କ ପିନ୍ଧି ବାହାରୁଥିବା ଦେଖିବାକୁ ମିଳିଛି।
ମୁହଁରେ ମାସ୍କ ବାନ୍ଧିବାକୁ ସରକାର ଏକ ପ୍ରକାର ବାଧ୍ୟତାମୂଳକ କରିବା ପରେ ଏବେ ସାଧାରଣରେ ଗୋଟେ ସଚେତନତା ବୃଦ୍ଧି ପାଇଛି। ଏ ହେଉଛି ଗୋଟେ ଔଷଧ ଦୋକାନର ଚିତ୍ର। ଆପଣମାନେ ଦେଖିପାରୁଥିବେ, ଏଠି ଯେ ଯେଉଁ ଭାଇମାନେ ଔଷଧ ପାଇଁ ଏଠିକି ଆସିଛନ୍ତି, ସମସ୍ତଙ୍କ ମୁହଁରେ ମାସ୍କ ସେମାନେ ବାନ୍ଧିଛନ୍ତି। ସମସ୍ତେ ସଚେତନ ଅଛନ୍ତି ଏଭଳି ଅବସ୍ଥାରେ ଗୋଟେ। ତେଣୁ କରୋନା ଯୁଦ୍ଧରେ ଜିତିବାକୁ ହେଲେ ମାସ୍କଟା ନିହାତି ପିନ୍ଧିବା ଦରକାର।
ଆମେ ସାମାଜିକ ନୀତି ନିୟମକୁ ମାନିବା ପାଇଁ ମାସ୍କ ଆମର ନିହାତି ଦରକାର। ବାହାରକୁ ବାହାରିଲେ ଆମର ସଚେତନ ଆମେ ହେବା ଆଉ ଆମ ଦେଶବାସୀକୁ, ଆମ ଓଡ଼ିଶାବାସୀଙ୍କୁ ଆମେ ସୁରକ୍ଷିତ ରଖିବା। ସଚେତନ ହିଁ ଆମର ସ୍ୱାସ୍ଥ୍ୟ ପାଇଁ ଭଲ।
ଭୁବନେଶ୍ୱରରୁ ସତ୍ୟଜିତ ସେଣ, କଟକରୁ ସୌମ୍ୟ ଚୌଧୁରୀ, ବ୍ରହ୍ମପୁରରୁ ଆଲୋକ ସାହୁ, ଜୟପୁରରୁ ରମେଶ ସାହୁ, ମାଲକାନଗିରିରୁ ଦେବବ୍ରତ ସାନା, ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, ସୁନ୍ଦରଗଡ଼ରୁ ଦେବାଶିଷ କବି ଏବଂ ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚୀନର ଉହାନରୁ ଆରମ୍ଭ ହୋଇଥିବା କରୋନା ଭୂତାଣୁ ବର୍ତ୍ତମାନ ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ଆମେରିକାକୁ ମଧ୍ୟ ଅସହାୟ କରିଦେଇଛି। ଗତ କିଛି ଦିନ ଭିତରେ ଏଠାରେ ହୁ ହୁ ହୋଇ ବଢ଼ି ଚାଲିଛି ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା। ପରିସ୍ଥିତି ଏପରି ହୋଇଛି ଯେ 9/11 ଆତଙ୍କବାଦୀ ଆକ୍ରମଣରେ ହୋଇଥିବା ମୃତ୍ୟୁ ସଂଖ୍ୟାକୁ ଟପିଯାଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା।
ନା ଟଙ୍କାର ବଳ, ନା ମିସାଇଲର ଶକ୍ତି, କରୋନା ସାମ୍ନାରେ ଶକ୍ତିହୀନ ହୋଇପଡ଼ିଛି ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା। ଆମେରିକାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ୁଥିବା ବେଳେ ପରିସ୍ଥିତି ଏପରି ହୋଇଛି ଯେ 9/11 ପରି ଆତଙ୍କବାଦୀ ଆକ୍ରମଣର ମୃତ୍ୟୁ ସଂଖ୍ୟାକୁ ଟପି ଯାଇଛି କରୋନା ମୃତ୍ୟୁ ସଂଖ୍ୟା।
କରୋନା ଭୂତାଣୁ ସଂକ୍ରମଣରେ ଏଠାରେ ପ୍ରାୟ 2.5 ମିନିଟ୍ରେ ଜଣଙ୍କର ମୃତ୍ୟୁ ଘଟୁଛି ଏବଂ 2 ଘଣ୍ଟାରେ 100 ଜଣଙ୍କର କରୋନା ଜନିତ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି। ନ୍ୟୁୟର୍କରେ ଯେଉଁ କଥାକୁ ଆଲୋଚନା କରାଯାଉଛି ବା ଚର୍ଚ୍ଚା କରାଯାଉଛି, ଯେଉଁଭଳି ଭାବରେ 6 ମିନିଟ୍ରେ ଜଣଙ୍କର ମୃତ୍ୟୁ ହେଉଥିବା ନେଇ ଖବର ସାମ୍ନାକୁ ଆସୁଛି।
9/11 ଆତଙ୍କବାଦୀ ଆକ୍ରମଣରେ ଆମେରିକାରେ ମୋଟ 2977 ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେ କରୋନାରେ ପାଖାପାଖି 15,000 ଲୋକଙ୍କର ମୃତ୍ୟୁ ହୋଇଛି। ଏହି ରିପୋର୍ଟ ପ୍ରସ୍ତୁତ କରିବା ପର୍ଯ୍ୟନ୍ତ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାରେ 4,35,000 କରୋନା ଭୂତାଣୁ ଆକ୍ରାନ୍ତ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା ଟପିଛି 14,800।
ଆମେରିକାରେ 9/11 ଆତଙ୍କବାଦୀ ଆକ୍ରମଣରେ ହୋଇଥିବା ମୃତ୍ୟୁ ସଂଖ୍ୟାକୁ ବର୍ତ୍ତମାନ ସମୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଢେର ଅଧିକ ଟପି ସାରିଛି। ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ରିପୋର୍ଟ ହସ୍ତଗତ ହୋଇଛି, ଆମେରିକାର ନ୍ୟୁୟର୍କରେ 9/11 ଆତଙ୍କବାଦୀ ଆକ୍ରମଣରେ 2700ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଦୁଇଗୁଣ ହୋଇସାରିଛି, ଅର୍ଥାତ୍ 6200ରୁ ଅଧିକ ଲୋକ କରୋନାରେ ମୃତ୍ୟୁବରଣ କରିସାରିଛନ୍ତି।
ଆମେରିକାରେ କରୋନାରେ ପ୍ରାୟ 1 ଲକ୍ଷରୁ 2,40,000 ଲୋକଙ୍କ ମୃତ୍ୟୁ ହେବା ନେଇ ଆକଳନ କରାଯାଉଛି। ଏପରି ସ୍ଥିତିରେ ସେଠାରେ ମୃତ୍ୟୁ ସଂଖ୍ୟା 1 ଲକ୍ଷ ହେଲେ ମଧ୍ୟ ଏହା ଟ୍ରମ୍ପ ସରକାରଙ୍କ ଉପଲବ୍ଧି ବୋଲି ମନେ କରାଯିବ ବୋଲି କୁହାଯାଉଛି। Bureau report, Kanak news.
Keonjhar ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର ଆଜିଠାରୁ ଆରମ୍ଭ ହୋଇଛି 84ତମ ଚୈତି ପର୍ବ। ହେଲେ ପ୍ରତିବର୍ଷ ଭଳି ଏଥର ଚୈତି ପର୍ବର ରଙ୍ଗ ଦେଖିବାକୁ ମିଳୁନି, ଫିକା ପଡ଼ିଯାଇଛି। କରୋନା ମୁକାବିଲା ପାଇଁ ମା ତାରିଣୀଙ୍କ ମନ୍ଦିର ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିଛି। ଏପରି ସମୟରେ କେବଳ ପୂଜକଙ୍କୁ ନେଇ ଚାଲିଛି ମାଙ୍କ ପୂଜାର୍ଚ୍ଚନା।
ଖାଁ ଖାଁ ମନ୍ଦିର ବେଢ଼ା, ନା ଅଛି ଭକ୍ତଙ୍କ ଭିଡ଼, ନା ଅଛି ସେପରି କିଛି ଆୟୋଜନ। ଘଟଗାଁ ତାରିଣୀ ମନ୍ଦିରରେ ଚୈତି ପର୍ବ ଆରମ୍ଭ ହୋଇଥିବା ବେଳେ ବିନା ଭକ୍ତରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଦିନେ ଯେଉଁଠି ଭକ୍ତର ଗହଳିରେ କମ୍ପି ଉଠୁଥିଲା ସାରା ପରିବେଶ, ଆଜି ସେଠି ଖାଲି ପୂଜାରୀ ଓ ସେବକଙ୍କୁ ନେଇ ଚାଲିଛି ନୀତିକାନ୍ତି।
ପ୍ରଥମ କଥା ହେଲା, ମାଆଙ୍କ ପୀଠରେ ଯେଉଁ ପୂଜା ନୀତି ଅଛି ପାରମ୍ପରିକ, ତାହା ଆରମ୍ଭ ହୋଇଛି। ମଙ୍ଗଳ ଆଳତୀ ସହିତ ମାଆଙ୍କର ସୁନାବେଶ ମଧ୍ୟ ହେଇଛି। ସମସ୍ତ ପୂଜାକାନ୍ତି ସେବାୟତ ଭାଇମାନେ କରିଛନ୍ତି ଉପସ୍ଥିତ ରହି। ଏବଂ ପର୍ବରେ ଯେହେତୁ ପଣା ସଂକ୍ରାନ୍ତି ଏବଂ ଚୈତି ପର୍ବରେ 7 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ଏବଂ ବାଦିପାଲା, ଧର୍ମ ପ୍ରବଚନ, ୟାକୁ ମଧ୍ୟ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ବାତିଲ କରାଯାଇଛି। କେବଳ ପାରମ୍ପରିକ ପୂଜା, ଭାଗବତ ପାଠ, ଚଣ୍ଡୀ ପାଠ ଏବଂ ସତ୍ୟନାରାୟଣ ପୂଜା ଯଥାରୀତି ଆରମ୍ଭ ହୋଇଛି ଏବଂ ମାଆଙ୍କର ସୁନାବେଶ ମଧ୍ୟ ଅନୁଷ୍ଠିତ ହୋଇଛି।
ମା ତାରିଣୀ ପୀଠରେ ଚୈତି ପର୍ବ ମାଙ୍କର ଅନ୍ୟତମ ପ୍ରମୁଖ ପର୍ବ ହୋଇଥାଏ। ଏହି ସମୟରେ ମାଙ୍କୁ ସୁନାବେଶ କରାଯାଏ। ସକାଳୁ ମାଙ୍କ ସ୍ନାନ କାର୍ଯ୍ୟ, ବାଳଧୂପ ପରେ ମାଙ୍କୁ ସୁନାବେଶ ଲାଗି କରାଯାଏ। ଏହାସହ ମାଙ୍କ ପୀଠରେ ଚଣ୍ଡୀପାଠ, ଭାଗବତ ପାଠ, ହୋମଯଜ୍ଞ ଆଦିର ଆୟୋଜନ କରାଯାଏ। ପ୍ରତ୍ୟେକ ବର୍ଷ ମାଙ୍କର ଏହି ସୁନାବେଶ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଗହଳି ଦେଖିବାକୁ ମିଳେ। ହେଲେ ଚଳିତ ବର୍ଷ କରୋନା ପାଇଁ ମନ୍ଦିର ବେଢ଼ା ସମ୍ପୂର୍ଣ୍ଣ ଖାଲି ଥିବା ଦେଖିବାକୁ ମିଳୁଛି। ପ୍ରତିବର୍ଷ ଚୈତି ପର୍ବ ବେଳେ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୁଏ। ହେଲେ ଚଳିତ ବର୍ଷ ସେ ସବୁକୁ ବାତିଲ କରାଯାଇଛି।
ସାରା ବିଶ୍ୱରେ ଯେଉଁ କରୋନା 19 ଆଜି ସମସ୍ତଙ୍କୁ ମନରେ ଦୁଃଖ ଦେଇଛି ଏବଂ ଲକ୍ଷ ଲକ୍ଷ ଲୋକ ମଧ୍ୟ ଏଥିରେ ଆକ୍ରାନ୍ତ ହେଉଛନ୍ତି, ବହୁତ ଲୋକ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ସାଧାରଣ ଦର୍ଶନ ନିମନ୍ତେ ଅଲଗା ସମୟରେ ମଧ୍ୟ ଆମକୁ ବାରଣ କରାହେଇଛି। ଏହି ଚୈତ୍ରୀ ପର୍ବରେ ମଧ୍ୟ ତାହା ପାଳନ କରାଯାଇ ଆମେ ସେଥିରୁ ବଞ୍ଚିତ ଅଛୁ।
ଘଟଗାଁରୁ ଆନନ୍ଦ ସିଂଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା ପ୍ରଭାବିତଙ୍କ ସହାୟତା ପାଇଁ ସମ୍ବାଦ ଓ କନକ ନ୍ୟୁଜ୍ ପକ୍ଷରୁ ଚାଲିଛି ବିପଦ ବେଳର ବନ୍ଧୁ କାର୍ଯ୍ୟକ୍ରମ। ବିଭିନ୍ନ ସ୍ଥାନରେ ଏ କେ ଦାସ ଆସୋସିଏଟ୍ସ ଲିମିଟେଡ୍ ସହଯୋଗରେ ଏହି କାର୍ଯ୍ୟକ୍ରମ ଚାଲିଛି। ନିରାଶ୍ରୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ପ୍ୟାକେଟ୍ ବି ଦିଆଯାଉଛି।
ସାରା ଓଡ଼ିଶାରେ ଲକଡାଉନ, ଦୋକାନ ବଜାର ପାଖରୁ ଆରମ୍ଭ କରି ହୋଟେଲ ପାଖରୁ ଆରମ୍ଭ କରି ସବୁ କିଛି ବନ୍ଦ, ଗାଡ଼ି ମଟର ବି ପୁରାପୁରି ବନ୍ଦ। ତାରି ଭିତରେ ଯେଉଁମାନେ ଯେଉଁ ଜାଗାରେ କିଛି ଲୋକ ଫସି ଯାଇଛନ୍ତି, ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚିବା ପାଇଁ ଆମେ ଆରମ୍ଭ କରିଥିଲୁ ବିପଦର ବନ୍ଧୁ ଅଭିଯାନ। ଏହି ଅଭିଯାନ ମାଧ୍ୟମରେ ଆମ ସହିତ ଯୋଡ଼ି ହୋଇଥିଲେ ଏକେ ଦାସ ଆସୋସିଏଟ୍ ଲିମିଟେଡ଼ର ସମସ୍ତ କର୍ମକର୍ତ୍ତା। ଲଗାତାର 9 ଦିନ ଧରି ଆମେ ସେଇ ଦୁଃଖୀ ରଙ୍କିଙ୍କ ପାଖରେ ପହଞ୍ଚୁଛୁ ଯେଉଁମାନଙ୍କ ପାଖରେ ଖାଦ୍ୟର ଆବଶ୍ୟକତା ଅଛି, ଯେଉଁମାନେ ଖାଦ୍ୟ ଖାଇବା ପାଇଁ ଦିନକୁ ଦୁଇ ଓଳି ଚାହିଁକି ରହିଛନ୍ତି। ମୁଁ ସିଧାସଳଖ ସେଇ ଦୃଶ୍ୟ ଦେଖାଇବାକୁ ଚାହିଁବି। ଇଏ ହେଉଛି ଭୁବନେଶ୍ୱରର ରେଲୱେ ଷ୍ଟେସନର ବସଷ୍ଟାଣ୍ଡର ଚିତ୍ର। ଆପଣ ଦେଖିପାରୁଥିବେ କେତେ କୁନି କୁନି ପିଲାମାନେ ଖାଇବା ପାଇଁ ଚାହିଁକି ରହିଛନ୍ତି। ତେବେ ଏ ଯେଉଁ ଚିତ୍ର ଆପଣ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଲୋକମାନେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଫସିକି ରହିଛନ୍ତି। ଫସି ରହିବାର କାରଣ ହେଉଛି ଯେତେବେଳେ ଲକଡାଉନ୍ ଆରମ୍ଭ ହେଲା ସେତେବେଳେ ସବୁକିଛି ବନ୍ଦ କରିଦିଆଗଲା, ଆଉ ତାରି ଭିତରେ ଯିଏ ଯେଉଁଠି ରହିଲେ ସେଠାରେ ହିଁ ରହିଗଲେ। ଭୁବନେଶ୍ୱରର ଯେଉଁ ବସଷ୍ଟାଣ୍ଡ ରହିଛି, ଏ ବସଷ୍ଟାଣ୍ଡରେ ଅନେକ ଲୋକ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ ଯିବାର ଥିଲା, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ଫସି ଯାଇଛନ୍ତି। ସେଇ ଲୋକମାନଙ୍କ ପାଖରେ କନକ ନ୍ୟୁଜ୍ ଆଉ ଏକେ ଦାସ ଆସୋସିଏଟ୍ ଲିମିଟେଡ୍ ପକ୍ଷରୁ ଯେଉଁ ଆହ୍ୱାନ ଦିଆଯାଇଥିଲା, ଆମେ ବିପଦର ବନ୍ଧୁ କାର୍ଯ୍ୟକ୍ରମ ମାଧ୍ୟମରେ ସେ ଲୋକଙ୍କ ପାଖରେ ପହଞ୍ଚିବୁ ଆଉ ଖାଦ୍ୟ ନେଇକି ପହଞ୍ଚିବୁ। ଆଜି ତାର ନବମ ଦିନରେ ଆମେ ଆସି ପହଞ୍ଚିଛୁ। ଲୋକଙ୍କ ପାଖରେ ଖାଦ୍ୟ ବଣ୍ଟନ ଚାଲିଛି, ଆପଣ ଦେଖିପାରୁଥିବେ। ସବୁଠୁ ବଡ଼ କଥା ହେଉଛି ଖାଇବା ଦେବା ଯେତିକି ଆବଶ୍ୟକତା ରହିଛି, ଲୋକମାନଙ୍କର ସୁରକ୍ଷା ବି ସେତିକି ଆବଶ୍ୟକତା ରହିଛି। ସେଥିପାଇଁ ଲୋକମାନଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଆମେ ସାମାଜିକ ଦୂରତାକୁ ବି ଗୁରୁତ୍ୱ ଦେଉଛୁ। ଯେତିକି ଡିଷ୍ଟାନ୍ସରେ ଲୋକେ ରହିବା କଥା, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିପାରିବ, ତାକୁ ବି ଧ୍ୟାନ ଦିଆଯାଉଛି। ଆଉ ତାରି ଭିତରେ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ବି ଆରମ୍ଭ କରାଯାଇଛି। ତାରି ଭିତରେ ଆମ ସହିତ ଏକେ ଦାସ ଆସୋସିଏଟ୍ର ଯେଉଁ ଭଲେଣ୍ଟିୟର ମାନେ ଅଛନ୍ତି ଯୋଡ଼ି ହେଇଛି, ତାଙ୍କୁ ପଚାରିବା। ଭାଇ, ଗୋଟେ କଥା କହିବେ କି, ନବମ ଦିନ ଆମେ ଆସି ପହଞ୍ଚି ଯାଇଛୁ, ଆଜି ବି ଲକଡାଉନ୍ ପୁଣି ବଢ଼ିବ, ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଲକଡାଉନ୍ ବଢ଼ିବ। ତାର ଭିତରେ ଯେଉଁ ଲୋକମାନେ ଫସିକି ରହିଛନ୍ତି, ସେମାନେ ବିକଳରେ ଚାହିଁ ରହିଛନ୍ତି, ସେମାନଙ୍କ ପାଖରେ ଦିନକୁ 2 ଓଳି ଖାଇବା ପହଞ୍ଚୁ। ଆମେ ସେ ଗୁରୁ ଦାୟିତ୍ୱ ବହନ କରୁଛୁ, ଆପଣ ବି ବହନ କରୁଛନ୍ତି, କେତେ ଭଲ ଲାଗେ?
ବହୁତ ବହୁତ ଖୁସି ଲାଗୁଛି ଯେ ଲୋକମାନଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ। ଯେଉଁ ଲୋକମାନେ ଓଡ଼ିଶାର ଯେଉଁ ଜାଗାରୁ, ଓଡ଼ିଶା ଭିତରେ ଯେଉଁ ବି ଜିଲ୍ଲାରୁ ଆସିଛନ୍ତି, ସେମାନେ ନିଜ ଘରକୁ ଯାଇପାରୁନାହାନ୍ତି, ବହୁତ ଦୁଃଖରେ ଆଜି ଏଇଠାରେ ରହିଛନ୍ତି, ତାଙ୍କୁ ଖାଇବା ପିଇବା ବହୁତ ଅସୁବିଧା ହେଉଛି। ସେଥିପାଇଁ କନକ ନ୍ୟୁଜ୍ ଓ ରମ୍ୟ ଦାସ ତାଙ୍କ ମାଧ୍ୟମରେ, ସମ୍ବାଦ ମାଧ୍ୟମରେ ଯେଉଁ ଖାଇବାକୁ ଦେଉଛୁ, ଆମକୁ ବହୁତ ବହୁତ ଖୁସି ଲାଗୁଛି। ଯେ କି ଭଗବାନଙ୍କୁ ମଧ୍ୟ ମୁଁ ପ୍ରାର୍ଥନା କରୁଛି, ସାରା ବିଶ୍ୱରେ ଯେଉଁ ରୋଗ ଆସିଛି, ଯେଉଁ ଜୀବାଣୁ ଆସିଛି, ହେଇପାରେ ଭାରତବର୍ଷରେ ଓଡ଼ିଶାରେ ବହୁତ କମ୍ ଅଛି। ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି କେମିତି ଏଇ ରୋଗ ଭଲ ହେଇଯାଉ, ଓଡ଼ିଶାଠୁ ଇଏ ଯିବ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଏକେ ଦାସ ଆସୋସିଏଟ୍ର ଯିଏ ଅଧ୍ୟକ୍ଷ ଅଛନ୍ତି ଅମିୟ ଦାସଙ୍କ ତରଫରୁ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ଆଉ ତାରି ଭିତରେ ଯେଉଁ ଭାଇ, ଆପଣ କେଉଁଠାରୁ ଆସିଛନ୍ତି?
ମୁଁ କୋଲକାତାରେ ଆସୁଛି।
କେତେ ଦିନ ହେଲା ଏଠି ଫସିକି ରହିଛନ୍ତି?
ଏଇ ସେଇଦିନ দিয়ে ବନ୍ଦ ଅଛି, ସେଇଦିନ দিয়ে ଆସିନି।
ଆଚ୍ଛା, କୋଲକାତାରୁ କୁଆଡ଼େ ଯିବାର ଥିଲା? ଓଡ଼ିଶାର କେଉଁ ଜାଗାକୁ ଯାଇଥାନ୍ତେ?
ମୁଁ କୋଲକାତା ଖଡ଼ଗପୁର ଯାଇଥିଲି।
କୋଲକାତା ଖଡ଼ଗପୁର ଯାଇଥାନ୍ତେ, ତେବେ ଓଡ଼ିଶାରେ ଏଇଠି ଫସି ଯାଇଛନ୍ତି।
ତେବେ କେମିତି କ'ଣ ଖାଉଛନ୍ତି, କେମିତି କ'ଣ ରହୁଛନ୍ତି?
ଏଇ ଦେଉଛି, ଏଇ ଖାଇ ଖାଇକି ରହୁଛି।
ଘର କଥା ମନେ ପଡୁଛି?
ହଁ, ଓ ତ ମନେ ପଡ଼ିବ ତ।
ଇଚ୍ଛା ହଉଛି ଘରକୁ ଯାଇଥିଲେ ଘରେ ସ୍ତ୍ରୀ ପିଲା ଛୁଆ ଖାଇବାକୁ ଦେଇଥାନ୍ତେ, ଗୋଟେ ପରିବାର ଭିତରେ ଭଲ ପାଇବା ଭିତରେ ଖାଇଥାନ୍ତେ।
ହଁ, ଏ ତ ମନେ କରୁଛି।
କଷ୍ଟ ହୁଏ?
ହଁ, କଷ୍ଟ ତ ହେଉଛି, ଏବାର କି କରିବି।
କିନ୍ତୁ ଏ ଯୋଉ ଓଡ଼ିଶାର ଯୋଉ ଲୋକମାନେ ଆଣି ଖାଇବାକୁ ଦଉଛନ୍ତି, ଗୋଟେ ଆପଣାର ଲାଗୁଛି।
ହଁ, ଠିକ ଲାଗୁଛି, ଭଲ। ହଁ, ଭଲ କରୁଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଇଏ ହେଉଛନ୍ତି ଜଣେ ବ୍ୟକ୍ତି ଯେ ଘର ହେଉଛି କଲିକତା, ଓଡ଼ିଶାରେ କାମ କରନ୍ତି, କଲିକତା ଯିବାର ଥିଲା, କିନ୍ତୁ ପ୍ରଥମ ଦିନରୁ ସିଏ ଏଇ ଯେଉଁ ରେଲୱେ ଷ୍ଟେସନ ଥିବା ବସଷ୍ଟାଣ୍ଡରେ ଫସି ଯାଇଛନ୍ତି, କଲିକତା ଯାଇପାରୁନାହାନ୍ତି ଏବଂ ଏଠାରେ ସେ ଅପେକ୍ଷା କରୁଛନ୍ତି କେବେ ଲକଡାଉନ୍ ଖୋଲିବ ଆଉ ସେ କେବେ ନିଜ ଘରକୁ ଯିବେ। କିନ୍ତୁ ଯେଉଁ ରହିବା ଭିତରେ ଦିନକୁ ଯେଉଁ 2 ଓଳି ଖାଇବା ପାଇଁ କାଠିକର ପାଠ ତାଙ୍କ ପାଇଁ, ଖାଇବା ପାଇଁ ସେଠି ସୁବିଧା ନାହିଁ, ସବୁକିଛି ବନ୍ଦ ରହିଛି। ଆଉ ତାରି ଭିତରେ ଆମର ଯେଉଁ ସହାୟତାର ହାତ ଆମେ ବଢ଼େଇଛୁ, ସେ ତାକୁ ନେଇ ବହୁତ ସନ୍ତୁଷ୍ଟ ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଇଶ ସେଣା, କନକ ନ୍ୟୁଜ୍।